ଏଥର ଗୁପଚୁପ ସରିଯାଇଛି, ଗୁପଚୁପର ମାଲିକ ବସିଛନ୍ତି। ବାସ୍, ଏବେ ଖାଲି ହାମ୍ପୁଡ଼ା ହାମ୍ପୁଡ଼ି। ଗୁପଚୁପ ରେଡି, ଯିଏ ଖାଇବା ଆସନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ମୋତେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ମୁହଁଟା ଫୁଲି ଯାଇଛି, ଚାଇନା ପୁଣିଆ ଦେଖାଯାଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଗୁପଚୁପ୍ ଦେଖିବେ। ତ ଗୁପଚୁପ୍ କେମିତି ବନା ହେଉଛି, ତା ସମସ୍ତଙ୍କର ତ ମାନେ 100% ଲୋକରୁ 99% ଲୋକଙ୍କୁ ଗୁପଚୁପ୍ ବହୁତ ଭଲ ଲାଗେ, ସେ ପୁଅ ହଉ କି ଝିଅ ହଉ। ତ ଗୁପଚୁପ୍ ଆଜି ନେଇକି ଆସିଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, କମେଣ୍ଟ କରିବେ ଆଉ କେମିତି ଲାଗିଲା ନିହାତି ଭାବେ ତ ଜଣେଇବେ। ଲାଇକ୍ ତ ଗୋଟେ କରିନେବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ତ ଚାଲନ୍ତୁ, ସେପଟେ ଗୁପଚୁପ୍ ବନା ହେଉଛି, ଆମେ ଯିବା ଦେଖିବା। ତ ଗୁପଚୁପ୍ ବହୁତ ଟେଷ୍ଟି ହେଇଥିଲା। ତ କେମିତି ହେଇଛି, କ'ଣ ହେଇଛି, ତ ଭିଡ଼ିଓକୁ ଦେଖି ନେବେ, କାରଣ ଗୁପଚୁପ୍ ତ ସମସ୍ତଙ୍କର ପ୍ରିୟ ନା। ତ ଗୁପଚୁପକୁ ନ ଦେଖି ଯିବେ କୁଆଡ଼େ? ଚାଲନ୍ତୁ ଗୁପଚୁପ୍ ଦେଖିନେବା। ଆଉ ଦେଖନ୍ତୁ ଥଣ୍ଡାକୁ ମୋ ମୁହଁର ଅବସ୍ଥା କ'ଣ ହେଇଛି। ପ୍ରଥମେ ଆଳୁ ଆଉ ଗୁପଚୁପ୍ ପାଣି ବନାହେବ। ଆଉ ଗୁପଚୁପ୍ ପାଇଁ ଆଳୁ ଆଉ ଯେଉଁଟା ଖଟା ପାଣି ମେନ୍, ତ ସେଇଟା ବନାଯିବ। ତ ସେଥିପାଇଁ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ରେଡ଼ି ହେଇଗଲାଣି।
ଅନଲିମିଟେଡ୍, ଯିଏ ଯେତେ ଖାଇପାରିବ।
ଚାଲିଛି, ବାବୁ ଆମର କାଟି ଚାଲିଛନ୍ତି। ଦେଖନ୍ତୁ, ସେ ହିଁ
କିସ ହେଲା, ଏଇଖିଣା ବୁଲୁଥିଲା, ସାଙ୍ଗେ ସାଙ୍ଗେ ଯାଇ ଶୋଇ ପଡୁଛି।
ବନେଇବେ ସବୁ କିଛି। ତ ଏଇଟା ମସଲା ଗ୍ରାଇଣ୍ଡିଙ୍ଗ ହେବ, ଧନିଆ ପତ୍ର, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ, ଯେଉଁଟା ଆମର ଖଟା ପାଣିରେ ପଡ଼ିବ, ପଚକା ପାଣିରେ। ପେଷ୍ଟ, ଲଙ୍କା ଧନିଆ ପତ୍ର ପେଷ୍ଟ, କଞ୍ଚା ଲଙ୍କା।
ଏଇ ମୋ ଗୀତ ବାଜିଲାଣି, ଖୋଜନା। ବଢ଼ିଆ ଗୀତ ଏଇଟା।
ସବୁବେଳେ ସଞ୍ଜବେଳେ ବାଜେ।
ଆଳୁ ପାଇଁ ପିଆଜ କଟା ଚାଲିଛି। ତ ଦେଖି ନିଅନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ।
ବନ୍ଦ କର।
ଆଳୁ ବି ସିଝି ସାରିଛି, ଏବେ ୟାକୁ ଛଡ଼ା ହେବ।
କହିବ ନାହିଁ। ହଁ, ସନ୍ଧ୍ୟାବେଳେ ଅଛି।
ପିଆଜ କଟା ସରିଛି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କଟା ସରିଛି ଆଳୁ ପାଇଁ। ଆଉ ଏଠି ଗ୍ରାଇଣ୍ଡିଙ୍ଗ ହେବ, ଯେଉଁଟା ଆମର ଖଟା ପାଣିରେ ପଡ଼ିବ। ଆଳୁ ଛଡ଼ା ଚାଲିଛି।
ଆଉ ଟିକେ ବନେଇଲ।
ବେଶୀ ଖଟା ହେଇଗଲେ ଖାଇ ହେବନି, ତ ସେଥିପାଇଁ ତେନ୍ତୁଳି ଚକଟା ହେଲା। ଏବେ କ'ଣ କ'ଣ ପଡ଼ିବ ପରିବା, ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, କାରଣ ଗୁପଚୁପ୍ ଫେଭରେଟ୍ ନିହାତି ଭାବେ।
କିଛି ହବନି।
ପେଷ୍ଟ ପଡ଼ିବ, ଯେଉଁଟା ଆମର କଞ୍ଚା ଲଙ୍କା ଧନିଆ ପେଷ୍ଟ ହେଇଥିଲା। ଏବେ ଏଥିରେ ପାଣି ଆଉ ଟିକେ ଦିଆହେବ ଆଉ ଏଥିରେ ସବୁ ପ୍ରକାର ମସଲା ପଡ଼ିବ। କ'ଣ କ'ଣ ମସଲା ପଡ଼ିବ ଦେଖନ୍ତୁ।
ଏଇ ତାର ବଟି କାନ୍ଥି ଆଇଲାଣି, କେମିତି ଯାଉଛ? ପଇସା ବଟି କାନ୍ଧେ ସେ କହିବେ ନା ମନେ। ହଁ।
ଏବେ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଆପଣଙ୍କ ପାଖରେ ଲେମ୍ବୁ ଥିଲେ ପକାଇ ପାରିବେ, ଲେମ୍ବୁ ମିଳିଲାନି। ଏବେ ଏଥିରେ ଲୁଣ, ଯଦି ତେନ୍ତୁଳି ବେଶୀ ଖଟା ଥାଏ, ଜଷ୍ଟ ଟିକେ ଚିନି ପକାଇଦେବେ। ତାପରେ ଆଳୁରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଲା।
ଆଜି ଆସିବ।
ପାଉଁଲି ଷ୍ଟାଇଲରେ ହେଉଛି। ଲୁଣ ପଡ଼ିଲା। ଜିରା ପାଉଡ଼ର, ଲଙ୍କା ପାଉଡ଼ର ପକେଇଦେବେ। ପାଣି
ପୁଚୁକା କିଣା ହେଇକି ଆସିବ ହାଟ।
ଥଣ୍ଡା ହେଇଗଲାଣି, ଆଉ ପଖାଳ ଖାଇନି। କାଲି ଗୋଟେ ଦିନ
ଆଳୁ ପୁଚୁକା ତ ଜାଣିନୁ।
ତ ଫାଇନାଲି ବି ଚାଟ୍ ମସଲା ପକେଇ ଦେଇଛି।
ହଁ, ଚାଟ ମସଲା କଣ?
ବେଶ ମୁଁ ନାଇଁ।
ତ ଏବେ ରେଡ଼ି ହେଇଗଲା ଗୁପଚୁପ୍ ପାଇଁ ଆଳୁ ଆଉ ଆଳୁ ମସଲା ଆଉ ଗୁପଚୁପ୍ ପାଣି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ତ ଏଇଟାରେ ଟାଇମ୍ ଲାଗିଗଲା। ଏବେ ଆମେ ଗୁପଚୁପ୍ ଛାଣିବା। ତ ଚାଲନ୍ତୁ, ଏଠି ଭଲସେ ଚକଟି ଦେବା। ଗୁପଚୁପ୍ ଛଣାଯିବ।
ଟିକେ ଆଳୁ କମ୍ ପଡ଼ିବ।
ତେଲ କଢ଼େଇରେ ବସେଇବା। ତେଲ ଭଲସେ ଗରମ ହେଇଗଲା ପରେ ପକେଇବେ ଆଉ ଛାଣିବେ। ଏଇଟା ହେଉଛି ରେଡ଼ିମେଡ଼ ଗୁପଚୁପ୍
ନଉଛି ର।
ମିଳୁଛି, ତ କିଣି ଆଣିକି ତାକୁ ଛାଣିବେ।
ଏକା ସାଙ୍ଗରେ ସବୁ
ତ ଆପଣମାନଙ୍କୁ ଆଜିର ଗୁପଚୁପ୍ କେମିତି ଲାଗିବ, କମେଣ୍ଟ କରିବେ।
ବଡ଼ ଶଙ୍କା ନାହିଁ ନା, କେନ୍ତା ଶଙ୍କା?
ଆଉ ହଁ, ଆଳୁରେ ଆପଣ ଚାହିଁଲେ ମଟର କିମ୍ବା ବୁଟ ପକାଇ ପାରିବେ, ଆମେ ପକାଇ ନାହିଁ।
ଉଠି ଉଠି ଭାଇ ଭାଇ।
କିସ ହେଲା? ପଥାରେ ହାତ ମାଟୁ, ତୁ ଯାଇକି ଖାଇମୁ ନା କଣ? ତେଲର ଆସିକି ମୋ ହାତ ହେଇଯାଉଛି।
ତେଲ ପଇଲା।
ପୁରା ମୋ
କିସ ନିଆଁ ମାନେ ଗରମ ଲାଗୁଥିଲା ନା।
ଗୁପଚୁପ୍ ପ୍ରସ୍ତୁତ ହେଇଗଲା। ଏବେ ଗୁପଚୁପ୍ ଖାଇବେ। ତ ଚାଲନ୍ତୁ, ଦେଖିନେବେ ଲାଷ୍ଟ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ।
ଏଗୁଡ଼ାକ ଟେଷ୍ଟ ନାଇଁ ପୁଚୁକାଟା।
କରିବେ। ଆଉ ଭାଇନାଙ୍କ ଗୁପଚୁପ୍ ଆପଣମାନଙ୍କୁ କେମିତି ଲାଗିଲା?
ସେ ତିଆରି ଯେଉଁ ହେଉଛି ସେଇଟା ଠିକ୍ ଅଛି, ଏଟା ହେଉଛି ପୁଟୁ ରଙ୍ଗ ଦେଖାଯାଉଛି। ଦେଖନ୍ତୁ କି ଦି ଜଣ ଏଠି ଆଳୁ ଆଉ ଖଟା ପାଣି ଜଗିଛନ୍ତି। ଦେଖାଯାଉଛି ପୁଚୁକା ପାଇଁ ଆଳୁ ଆଉ ଖଟା ପାଣି ହେଇଥିଲା। ସେ ତାଙ୍କର ବଡି ଗାର୍ଡ ରହିଛନ୍ତି, ଦି ଜଣ ଜଗିଛନ୍ତି। ମାନତେ ପଡ଼ିବ ବିଲେଇଟା। ଆଉ ଏଥର ଗୁପଚୁପ ସରିଯାଇଛି। ଗୁପଚୁପର ମାଲିକ ବସିଛନ୍ତି। ବାସ୍, ଏବେ ଖାଲି ହାମ୍ପୁଡ଼ା ହାମ୍ପୁଡ଼ି। ଗୁପଚୁପ ରେଡି, ଯିଏ ଖାଇବା ଆସନ୍ତୁ।
ଖାଇବୁନି ନା କିଛି ବିଲର?
ଏଇଥିରେ ପକେଇବି ନା?
ହଁ, ସେଇଥିରେ ପଡ଼େ। ଆଉ କୋଉଥିରେ ପଡ଼େ କି? ବିଲ ତ ଗୋଟେ କରିପାରିବନି, ଏକାଥର ଟାଣି ଦେବ, ହାତ ଦେଇକିନା ଲମ୍ବା କରିବ।
ମୁଁ ତାକୁ କହିନି ଭାଜା, ଇଏ ଯାଇକି ତା ଚଟାକୁ ଦେଖଉଛି ଆଗାଡ଼େ।
ଏ ରହ, ପାଣି ଦେ, ପାଣି ଦେ।
ତାଙ୍କୁ ଛାଡ଼ ଦଉନା ଆଗେ, ଆଙ୍କୁ ଛାଡ଼ ଦଉନା ଆଗେ।
ପେଟି କୁଚା ଦେଇଛି।
ଟୁନି କାଇଁ ଅଛି ନା? ଅଛି ନା ଘର?
ଘର ଅଛି ନା?
ଅଛି। ତା ପାଇଁ ଟାଟେ ବେଲା କେହି ଜାଣେ।
ତୁ ଏକଲା ଖା। ମା, ତାକୁ ଦେବନି ବାବା, ଗୁଳେଇକି ଖାଇକି ଥାଳି ଦବ। ଭିଡ଼ିଓ କର, ଭିଡ଼ିଓ କର।
ପାଣି ପିଇଦେ।
ବେଶୀ ହେଇଗଲା କି? ଦେଇଦେ।
ପେଟ କରୁଛି ଖଟା ପାଣି।
ଏଇ ଖଟା ପାଣି ଟିକେ ବେଶୀ ଖାଅନି, ଶନିବାର ହେଇଯିବ, ପେଟ କାଟିବ।
ଏଟା ଗାଣ୍ଡି ଜଳୁଥିଲା।
ଆଉ ନେ, ଆଉ ଟିକେ ନେ।
କହିଲା ମୋ ଗାଣ୍ଡି ଫାଣ୍ଡି ସବୁ ଜଳୁଛି।